ସଂକ୍ରାନ୍ତରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାର ସଜାଗ ରହିଛନ୍ତି, ବିଭାଗ ସଜାଗ ରହିଛି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତି ପ୍ରକାଶ ଦାସ ଏବଂ ନବକିଶୋର ମଧ୍ୟ ଯୋଡ଼ି ହୋଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କେଉଁଭଳି ଭାବରେ ଇଏ ଚୋରି କରାଯାଉଛି ଏବଂ ଦୁର୍ନୀତିର କଥା ଆସୁଛି, କେମିତି ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେ ସଂକ୍ରାନ୍ତରେ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ପ୍ରଥମେ ଆପଣଙ୍କ ଠାରୁ ଯଦି ଆରମ୍ଭ କରିବା, ସରକାର ଏବେ ସଜାଗ ଅଛନ୍ତି, ଯେଉଁଠି ଦୁର୍ନୀତିର କଥା ଉଠୁଛି ବିଭାଗୀୟ ମନ୍ତ୍ରୀ ଯାଉଛନ୍ତି ଆଉ ତନାଘନା କରୁଛନ୍ତି, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଏକଥା ଇଏ ଘଟଣାରୁ ସ୍ପଷ୍ଟ। ଚାଉଳ ଦୁର୍ନୀତିକୁ ନେଇ ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଗଲା, ତାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଉଛୁ।
ସ୍ୱସ୍ତିକା, ଆପଣ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛନ୍ତି, କାରଣ ଏଇ ଚାଉଳ ଚୋରିର ଗୋଟେ ବଡ଼ ରାକେଟ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ହୋଇଛନ୍ତି ଆଉ ରଙ୍ଗେହାତ ଧରିଛନ୍ତି ଖୋଦ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣ ଦେଖନ୍ତୁ, ଏଇ ଯୋଉ ମହାଲୁଟ ବା ଏଇ ହରିଲୁଟ, ଏଇ ହରିଲୁଟ ପଛରେ ସରକାରୀ ଅଧିକାରୀଙ୍କର ଗୋଟେ ବଡ଼ ପ୍ରୋତ୍ସାହନ ରହିଛି। ଯେତେବେଳେ ଗ୍ରାଉଣ୍ଡ ଭିଜିଟରେ ମନ୍ତ୍ରୀ ଯାଉଛନ୍ତି ଏବଂ ମୟୂରଭଞ୍ଜକୁ ଯାଇଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ, ଆଉ ମନ୍ତ୍ରୀ ନିଜେ ଦେଖୁଛନ୍ତି ଆଉ ଯେତେବେଳେ ଅନୁଧ୍ୟାନ କରୁଛନ୍ତି, ଫିଲ୍ଡ ଭିଜିଟ୍ କରୁଛନ୍ତି, ଗୋଟିଏ ଗୋଟିଏ ବସ୍ତାରେ ଆପଣ ଦେଖନ୍ତୁ 3 କେଜି, 2 କେଜି ଏଇଭଳି ଭାବରେ ଚାଉଳ ସବୁ ନିଆଯାଉଛି। ଯଦି ଗୋଟିଏ ବସ୍ତାରୁ 2-3 କେଜି ଚାଉଳକୁ ଉଭାନ କରି ଦିଆଯାଉଛି, ତାହେଲେ ଆପଣ ଦେଖନ୍ତୁ କେତେ ବଡ଼ ଦୁର୍ନୀତି ହେଉଥିବ, କେତେ ଚାଉଳ ବାଟ ମାରଣା ହେଉଥିବ। ଆପଣ ଦେଖନ୍ତୁ, ଖାଲି ଯୋଗାଣ ଅଧିକାରୀ ନୁହନ୍ତି, ମନ୍ତ୍ରୀ ମଧ୍ୟ ବିସ୍ଫୋରକ ବୟାନ ରଖୁଛନ୍ତି। ଖୋଦ୍ ଟ୍ରାନ୍ସପୋର୍ଟ ଅଧିକାରୀ ଗୋଟିଏ ମିଲି ଭଗତରେ ବର୍ତ୍ତମାନ ଏଇ ଦୁର୍ନୀତି ବା ଏଇ ଲୁଟ୍ ମଧ୍ୟ କରୁଛନ୍ତି। ଟ୍ରାନ୍ସପୋର୍ଟ ଅଧିକାରୀ, ତା ସହିତ ଜନପ୍ରତିନିଧି, ତା ସହିତ ଆପଣ ଦେଖନ୍ତୁ ସରକାରୀ ଅଧିକାରୀ। ତେଣୁ ମନ୍ତ୍ରୀ ଏବେ ଆକ୍ସନ ମୋଡକୁ ଆସିଛନ୍ତି, ଏହାକୁ ବରଦାସ୍ତ କରାଯିବନି। ଯୋଉ ଚେନ୍ ୱାଇଜ୍ ଏ ଦୁର୍ନୀତି ଚାଲିଛି, ଲୁଟ୍ ଚାଲିଛି, ତାର ପର୍ଦ୍ଦାଫାଶ କରାଯିବ। ଆପଣ ଦେଖନ୍ତୁ, କନକ ନ୍ୟୁଜରେ ଯେତେବେଳେ ଖବର ପ୍ରସାରଣ କରାଗଲା, ଆମ ପ୍ରତିନିଧି ନବକିଶୋର ଏଇ ଘଟଣାର ପୁରା ଯେତେବେଳେ ଚିତ୍ର ଗୋଟିଏ ପରେ ଗୋଟିଏ ସିରିଜ ସାମ୍ନାକୁ ଆଣିଲେ, ଆଉ ତାପରେ ମନ୍ତ୍ରୀ ଆକ୍ସନ ମୋଡକୁ ଆସିଲେ। ଆକ୍ସନ ବର୍ତ୍ତମାନ ମନ୍ତ୍ରୀ ନେଇଛନ୍ତି, 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଅନ୍ୟ ଅଧିକାରୀ ମଧ୍ୟ ସ୍କାନର ରହିଛନ୍ତି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ହରିଲୁଟ କରୁଛନ୍ତି, ସେମାନଙ୍କ ଉପରେ ଆହୁରି ଜୋରଦାର ପ୍ରହାର କରାଯିବ ବୋଲି ମନ୍ତ୍ରୀ କହୁଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ ଯେ ପ୍ରଥମେ ଯୋଉ ଜାଲି ରାସନ କାର୍ଡ ଏବଂ ଏଇ ଭୂତ ରାସନ କାର୍ଡ କେଳେଙ୍କାରୀର କଥା ସାମ୍ନାକୁ ଆସିଲା, ମନ୍ତ୍ରୀ କହିଲେ ରାଜ୍ୟରେ ପାଖାପାଖି 25 ଲକ୍ଷ ଜାଲ ହିତାଧିକାରୀ ଅଛନ୍ତି ଏବଂ ତାର ସ୍କ୍ରୁଟିନି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଆଧାର କାର୍ଡ ଲିଙ୍କ କରାଯାଉଛି, ପଞ୍ଚିଂ ସିଷ୍ଟମ କରାଯାଉଛି ଯେ ପ୍ରକୃତରେ କେଉଁମାନେ ଭୂତ ହିତାଧିକାରୀ ଥିଲେ ଏବଂ ଯେଉଁମାନେ ମରିଗଲେଣି ସେମାନଙ୍କର ଚିହ୍ନା ପରିଚୟ ଲୋକ ବର୍ତ୍ତମାନ ଚାଉଳ ପାଉଛନ୍ତି। ତେଣୁ ସେ କଥା ଯେତେବେଳେ ପର୍ଦ୍ଦାଫାଶ ହେଲା, ତାପରେ ସିଧାସଳଖ ଆପଣ ଦେଖିଲେ ଯେ ଚାଉଳ ଦୁର୍ନୀତି, ଚାଉଳକୁ କେମିତି ବାଟବାରଣା କରାଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ବସ୍ତାରୁ ଯଦି ଗୋଟିଏ 2 କେଜି 3 କେଜି ଚାଉଳ ହରିଲୁଟ କରାଯାଉଥିବ, ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ହଜାର ହଜାର ବସ୍ତାରୁ କେତେ ଚାଉଳ ହରିଲୁଟ କରାଯାଉଥିବ। ତେଣୁ ଏଇ ଯେଉଁ ଗୋଟିଏ ବଡ଼ ରାକେଟ କାମ କରୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ ରଙ୍ଗେହାତ 2 ଜଣ ଧରା ପଡ଼ିଛନ୍ତି ଆଉ ମନ୍ତ୍ରୀ ତାଙ୍କ ଉପରେ ଆକ୍ସନ ନେଇଛନ୍ତି, ସସ୍ପେଣ୍ଡ କରିଛନ୍ତି। ଏବଂ ପିଲା ଗୋଟିଏ ପଟେ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଯାଉଛି, ସେ ଚାଉଳ କିଛି ମାତ୍ରାରେ ହରିଲୁଟ ହେଉଛି। ତା ସହିତ ଏଇ ଯେଉଁ ଚାଉଳ ଯାଉଛି ହିତାଧିକାରୀଙ୍କ ପାଖକୁ, ସେ ଚାଉଳ ମଧ୍ୟ ହରିଲୁଟ ହେଇଛି। ତେଣୁ ଏବେ ଆକ୍ସନ ମୁଡକୁ ଆସିଛନ୍ତି ମନ୍ତ୍ରୀ। ଗୋଟିଏ ପଟେ ଆପଣ ଦେଖନ୍ତୁ କନକ ନ୍ୟୁଜର ଯେଉଁ ଗୋଟିଏ ବଡ଼ ପ୍ରଭାବ, କାରଣ ଏ ଖବର କନକ ନ୍ୟୁଜରେ ଲଗାତାର ଭାବେ ପରିବେଷଣ ହେଇ ଚାଲିଛି। ମନ୍ତ୍ରୀ ମଧ୍ୟ ଆକ୍ସନ ନେଉଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରୁଛନ୍ତି ଯେ ଆପଣମାନେ କଣ କରୁଛନ୍ତି, କେମିତି ଜାଣିପାରୁନଥିଲେ ଯେ ଇଏ ବର୍ଷ ବର୍ଷ ଧରି ଏଇ ଲୁଟ୍।
ଏବଂ ଏଥିସହିତ ଆଗକୁ ମଧ୍ୟ ଇଏ ତଦନ୍ତ ଜାରି ରହିବ, ସେ କଥା ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଛନ୍ତି ମନ୍ତ୍ରୀ। ନବକିଶୋର, ଯେତେବେଳେ ଆପଣ ଆଲୋଚନା କରୁଥିଲେ ମନ୍ତ୍ରୀଙ୍କ ସହିତ, ସେଥିରେ ସେ ଗଣଶିକ୍ଷା ବିଭାଗ କଥା ମଧ୍ୟ ଉଠେଇଲେ, ଯେଉଁଥିରେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା କହିଥିଲେ। ଇଏ ପୁରା ଘଟଣା ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ମଧ୍ୟ ଏହାକୁ ନେଇ ଆସୁଛି କି ବେତନଟୀ ବ୍ଲକର 2 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ଅଧିକାରୀଙ୍କ ମଧ୍ୟରେ ଯଦି ଆପଣ ଦେଖିବେ, ସେ ବ୍ଲକର ଯେ ରହିଛନ୍ତି ଏମ୍ଆଇ ଅର୍ଥାତ୍ ମାର୍କେଟିଂ ଇନ୍ସପେକ୍ଟର ଯେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ତା ସହିତ ଆପଣ ଯଦି ଦେଖିବେ, ସେଠିକାର ଯିଏ ACSO ରହିଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକରୁ ହିଁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଏବଂ ଯାହା ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ କି ଯେଉଁମାନେ ବି ଚାଉଳ ଦୁର୍ନୀତିରେ ସମ୍ପୃକ୍ତି ଥିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏନେଇ ବାରମ୍ବାର ମଧ୍ୟ ମନ୍ତ୍ରୀ ପୂର୍ବରୁ କନକ ନ୍ୟୁଜ୍କୁ କହି ଆସିଛନ୍ତି। ତେଣୁ ଆଜି ଏହାର ଗୋଟେ ମହାପ୍ରଭାବ ଆପଣ ଦେଖୁଥିବେ, ଦୁଇ ଜଣ ଅଧିକାରୀ ବେତନଟୀ ବ୍ଲକରୁ ହିଁ ବର୍ତ୍ତମାନ ସମୟରେ ଦୁର୍ନୀତି ବିରୋଧରେ ଆକ୍ସନ ଆରମ୍ଭ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ତ୍ରୀ ଯେତେବେଳେ ମୟୂରଭଞ୍ଜ ଗସ୍ତରେ ଯାଇଥିଲେ ସେଠାରେ ବିଭିନ୍ନ ବ୍ଲକର ଚାଉଳ ବା ଯୋଗାଣ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ସେଠାରେ ସମୀକ୍ଷା କରିଥିଲେ। ଏ ସମୀକ୍ଷା ଭିତରେ ମନ୍ତ୍ରୀ ସେଠାରେ ଚାଉଳ ବସ୍ତାରେ ଗଡ଼ବଡ଼ ଥିବା ମଧ୍ୟ ଅନୁମାନ କରିଥିଲେ, ଚାଉଳ ଯୋଗାଣରେ ମଧ୍ୟ ଗଡ଼ବଡ଼ ଥିବା ଅନୁମାନ କରିଥିଲେ। ତାକୁ ଗୁରୁତର ସହ ନେଇ ଏ ଚାଉଳ ଗଡ଼ବଡ଼ କାହିଁକି ହେଉଛି ସେ ନେଇ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଏବଂ ଯେତେବେଳେ ତାର ତର୍ଜମା ହୋଇଥିଲା ବା ତଦନ୍ତ ହୋଇଥିଲା, ଦୁଇ ଜଣ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଥିଲା। ଆଉ କିଛି ସମୟ ପରେ ମଧ୍ୟ ଯେଉଁ ଦୁଇ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ବେତନଟୀ ବ୍ଲକର, ତାଙ୍କ ନାଁ, ତାଙ୍କ ସମ୍ପୂର୍ଣ୍ଣ ପରିଚୟ ମଧ୍ୟ ଆଉ କିଛି ସମୟ ଭିତରେ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆଉ ଦୁଇ ଜଣ ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ଗଣଶିକ୍ଷା ବିଭାଗ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସ୍କୁଲରେ ମିଡ୍ ଡେ ମିଲ୍ରେ ଯେଉଁ ଚାଉଳ ଯାଇଥାଏ ସେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗ ବା ମନ୍ତ୍ରୀ ଏଥିପାଇଁ ସୁପାରିଶ ମଧ୍ୟ କରିସାରିଛନ୍ତି। ତେଣୁ ଯାହା ମଧ୍ୟ ସହଯୋଗୀ ଜ୍ୟୋତିପ୍ରକାଶ ମଧ୍ୟ ଯାହା କହୁଥିଲେ କି ଆଳୁ ଖୋଳୁ ଖୋଳୁ ମହାଦେବ, କାରଣ ଆପଣ ଦେଖନ୍ତୁ ପ୍ରଥମେ ଯେଉଁ ଜାଲି।
ନିହାତି ଭାବରେ ନବକିଶୋର, ଇଏ ଗୋଟେ ଆକ୍ସନ ମୋଡର କଥା ଆସୁଛି ଯେ ଯଦି ଦୁର୍ନୀତିର କଥା ଆସିବ ତେବେ ବର୍ତ୍ତମାନର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ତଦନ୍ତ ନିର୍ଦ୍ଦେଶ ଦେବେ। ଏଭଳି ଗୋଟିଏ ବାର୍ତ୍ତା ଏହି ଘଟଣାରୁ ସାମ୍ନାକୁ ଆସୁଛି, ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଯେଉଁମାନଙ୍କର ସମ୍ପୃକ୍ତି ଦୁର୍ନୀତିରେ ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଏବଂ ନବକିଶୋର ଆପଣମାନଙ୍କର ଆଲୋଚନା ପାଇଁ।